ସବୁ ଶ୍ରମିକ ଭାଇମାନଙ୍କୁ ମୋର ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଫ୍ୟାକ୍ଟ୍ରିର ମ୍ୟାନେଜର ବିକ୍ରମ ବଳିୟାର ସିଂଙ୍କୁ ଶ୍ରମିକ ୟୁନିୟନର ଲିଡର ଭାବେ ନିର୍ବାଚିତ କରାଗଲା।
ଭାଇମାନେ ନମସ୍କାର। ଆପଣମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଁ ମୋ ଜୀବନକୁ ପାଣି ଛଡ଼େଇଦେବି। ଆପଣମାନେ ମୋତେ ପୁଣି ଥରେ ସ୍ୱୀକୃତି ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ।
ଇଲେକ୍ସନ ତ ହେଇନାହିଁ, ଆପଣଙ୍କୁ ଆମ ୟୁନିୟନର ଲିଡର ଭାବେ ସ୍ୱୀକୃତି ଦେଲା କିଏ?
What?
ହଁ ମ୍ୟାଡମ, ଆଗେ ଇଲେକ୍ସନ ହଉ, ତାପରେ ଜଣା ପଡିଯିବ କିଏ ଲିଡର।
ପ୍ରତି ବର୍ଷ ୟୁନିୟନ ଲିଡର ମୁଁ ହିଁ ବାଛେ।
ଏବେ କିନ୍ତୁ ଆମେ ଆଉ ତା ହବାକୁ ଦବୁନି ମ୍ୟାଡମ। ଆମ ଲିଡର କିଏ ହବ ସେଇଟା ଆମେ ଠିକ କରିବୁ।
हाँ, ये कोका कोला नहीं है जो चाहे हो जाए, ये अंदर की बात है, आप उनका चॉइस का मामला है। କଣ କହୁଛ ଭାଇ ମାନେ? ହଁ।
ତମେ ମାନେ ମୋ ବିରୁଦ୍ଧରେ ଯାଇ ଆଉ ଜଣେ ଲିଡର ବାଛିବ?
ଆପଣଙ୍କ ବିରୁଦ୍ଧରେ ନୁହେଁ ମ୍ୟାଡମ, ଆପଣ ଯାହାକୁ ବାଛିଛନ୍ତି ତା ବିରୁଦ୍ଧରେ।
ବିକ୍ରମ ବିରୁଦ୍ଧରେ ଠିଆ ହେବା ପାଇଁ ସାହସ ଅଛି କାହାର?
ରାଜୁ ଠିଆ ହ।
ଠିଆ ହ ରାଜୁ।
ରାଜୁ ଠିଆ ହ। ଆମେ ପରା କହୁଛୁ ତୁ ଠିଆ ହ।
ଆରେ ରାଜୁ ଠିଆ ହ।
ମୁଁ ଜାଣିଥିଲି ଏ ସବୁ ନାଟର ଗୋବର୍ଦ୍ଧନ ତମେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡମ, ମୁଁ ଏ ବିଷୟରେ କିଛି ଜାଣିନି। ଏମାନେ ସମସ୍ତେ ଜିଦ୍ କଲେ ବୋଲି ମୁଁ ବାଧ୍ୟ ହୋଇ ଠିଆ ହେଲି। ତା ଛଡ଼ା ଏମାନେ ସମସ୍ତେ କହୁଛନ୍ତି ଏମାନଙ୍କୁ ଆପଣଙ୍କ ମ୍ୟାନେଜରର ଥୋବଡ଼ାଟା ଦେଖିବାକୁ ଜମା ଭଲ ଲାଗୁନି।
ଏଇ କଣ ସବୁ ବାଜେ କଥା ବକୁଛୁ?
ହଁ, ତମେ ବସ, ଆମେ ମ୍ୟାଡାମଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ।
ତାମାନେ ତମେ ଏ ଲୋକକୁ ସମର୍ଥନ ଦବ ଯିଏ ମୋ ମ୍ୟାନେଜର ବିରୁଦ୍ଧରେ ଠିଆ ହବ?
ହଁ।
କଣ ଭାଇ, ମତେ ଫସେଇଦେଲ ନା? ମୋ ସପକ୍ଷରେ ଜମା 4-5 ଜଣ।
ଆରେ ରାଜୁ, ଇଏ ଇଲେକ୍ସନ, ଏଠି ଯାହା ଚାଲିଛି ସବୁ ସତ ନୁହେଁ। ये जो पब्लिक है ये सब जानते हैं, पब्लिक है। ତୁ ଚିନ୍ତା କରନା ରାଜୁ, ଏଠି ଯୋଉମାନେ ବସିଛନ୍ତି ସମସ୍ତେ ମ୍ୟାଡାମଙ୍କ ଡରରେ ଚୁପ୍ ବସିଛନ୍ତି, କିନ୍ତୁ ଭୋଟ ଦିନ ତାଙ୍କର ଅସଲ ରୂପ ଦେଖେଇଦେବେ। ହଁ, ଚାଲ ଭାଇ ମାନେ, ଆସ ଚାଲ।
ଭୋଟ ଦିନ ସମସ୍ତେ କାମ ଦେଖେଇଦେବ, ଆସ।
ଶୁଣ ଭାଇ ମାନେ, ତମ ମହାରାଣ ରାଜୁକୁ ପିଟିକି ଭୋଟ ଦବ। ହଁ।
ତୁ ଆ।
ନାଇଁ ନାଇଁ ବିଶୁ କାକା, ତମ ଜମା ବୁଝ ରାଜୁ ଆମର ଜିତିବ।
ହେଲା।
ଥରେ ଖାଲି ଇଲେକ୍ସନରେ ବିକ୍ରମ ଜିତିଯାଉ, ତାପରେ ଦେଖିବ ମୁଁ ତମର କଣ ଅବସ୍ଥା କରିବି। କଥା ଏବେ ତମ ହାରିବା ଆଉ ଜିତିବାର ନୁହେଁ ବିକ୍ରମ, ବରଂ ଏଇଟା ମୋର ପ୍ରେଷ୍ଟିଜର କଥା। ଯଦି ସେ ମେକାନିକ ୟୁନିୟନ ଲିଡର ହେଇଯାଏ ତାହେଲେ ସେ ଶ୍ରମିକମାନଙ୍କୁ ମୋ ବିରୁଦ୍ଧରେ ଉସ୍କେଇବ, ସେମାନଙ୍କ ଦାବିକୁ ନେଇ ଷ୍ଟ୍ରାଇକ୍ କରିବ। ନା, ଯେମିତି ବି ହଉ ତାକୁ ଅଟକେଇବାକୁ ପଡ଼ିବ, ଯାହା ବି ହେଇଯାଉ ପଛେ। He should not win. Understand?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ଏ ବିକ୍ରମ କେବେ ହାରିବା ଶିଖିନି କି ହାରିବା ପସନ୍ଦ କରେନି। ଆପଣ ଦେଖିଯାଆନ୍ତୁ ମୁଁ କ'ଣ କରୁଛି।
ସେପଟେ ଲାଇନରେ ଆସନ୍ତୁ, ସେପଟେ।
ଯେମିତି କହି ସେମିତି କରିବ।
ଆଜ୍ଞା।
ଜଣକା 10 10ଟା ଭୋଟ ମନେ ଅଛି ତ? ଯେମିତି ଭୁଲ ନ ହୁଏ। ସବୁ କାମ ହୁସିଆରି କରିବ।
ସେ ଡିଏସଏଲ ଦବ। ଆରେ ଇଏ ତ ଆମ କମ୍ପାନୀ ଲୋକ ନୁହେଁ। ଅୟ, ତମେ କୋଉ ସେକ୍ସନରେ କାମ କରୁଛ?
ଫିଟିଂ ସେକ୍ସନରେ।
ଫିଟିଂ? କାଇଁ ମୁଁ ତ ସେଠି ତମକୁ ଜମା ଦେଖିନି। ଆରେ ରାଜୁ, ଇଏ ତ ଆମ କମ୍ପାନୀ ଲୋକ ଭଳିଆ ଜମା ଜଣା ପଡୁନି।
ଏ ବାବୁ, ଟିକେ ମୁହଁ ଏପଟେ ବୁଲେଇଲ। ଆରେ ଇଏ ତ ସେଇ ଲୋକ ସେଦିନ ରାସ୍ତାରେ ମୁଁ ଯାହାକୁ ଧୁଲେଇ କରିଥିଲି। ଏଇ ସତ କହ, ତୁ କା ଲୋକ? ତତେ କିଏ ପଠେଇଛି?
ଆରେ ରାଜୁ, ଇଏ ବି ଆମ କମ୍ପାନୀ ଲୋକ ନୁହଁ।
ଆବେ ଏଇଟା ବି ଭଡା କିଏ ରେ?
ଆଜ୍ଞା ଟିକେ ଦେବେ କିଏ ବା?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ଇଣ୍ଡଷ୍ଟ୍ରିଜର ଭୋଟ ଗଣତି ଶେଷ ହୋଇଛି। ଶ୍ରୀ ରାଜକିଶୋର ଦାସ 430 ଭୋଟ ଅଧିକ ପାଇ ଜୟଯୁକ୍ତ ହୋଇଛନ୍ତି।
ରାଜୁ ଭାଇ ଜିନ୍ଦାବାଦ, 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 ରାଜୁ ଭାଇ ଜିନ୍ଦାବାଦ।
ସେମାନେ ଭୋଟ ରିଗିଂ କରିଛନ୍ତି ମ୍ୟାଡାମ, ଚକ୍ରାନ୍ତ କରି ମତେ ହରେଇ ଦେଇଛନ୍ତି।
କ୍ଷତି କିନ୍ତୁ ମୋର ବେଶୀ ହେଇଛି। Understand? You better understand.
ବ୍ୟସ୍ତ ହୁଅନି ମ୍ୟାଡାମ, ତମର ସବୁ ଜାବଡାର ଉତ୍ତର ଅତି ଶୀଘ୍ର ମିଳିଯିବ।
ସବୁ ଶ୍ରମିକ ଭାଇମାନଙ୍କୁ ମୋର ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଫ୍ୟାକ୍ଟ୍ରିର ମ୍ୟାନେଜର ବିକ୍ରମ ବଳିୟାର ସିଂଙ୍କୁ ଶ୍ରମିକ ୟୁନିୟନର ଲିଡର ଭାବେ ନିର୍ବାଚିତ କରାଗଲା।
ଭାଇମାନେ ନମସ୍କାର। ଆପଣମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଁ ମୋ ଜୀବନକୁ ପାଣି ଛଡ଼େଇଦେବି। ଆପଣମାନେ ମୋତେ ପୁଣି ଥରେ ସ୍ୱୀକୃତି ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ।
ଇଲେକ୍ସନ ତ ହେଇନାହିଁ, ଆପଣଙ୍କୁ ଆମ ୟୁନିୟନର ଲିଡର ଭାବେ ସ୍ୱୀକୃତି ଦେଲା କିଏ?
ହଁ ମ୍ୟାଡାମ, ଆଗେ ଇଲେକ୍ସନ ହଉ, ତାପରେ ଜଣା ପଡିଯିବ କିଏ ଲିଡର।
ପ୍ରତିବର୍ଷ ୟୁନିୟନ ଲିଡର ମୁଁ ହିଁ ବାଛେ।
ଏବେ କିନ୍ତୁ ଆମେ ଆଉ ତା ହବାକୁ ଦବୁନି ମ୍ୟାଡାମ। ଆମ ଲିଡର କିଏ ହବ ସେଇଟା ଆମେ ଠିକ କରିବୁ।
हाँ, ये कोका कोला नहीं है जो चाहे हो जाए, ये अंदर की बात है, आप उनका चॉइस का मामला है। କଣ କହୁଛ ଭାଇ ମାନେ? ହଁ।
ତମେ ମାନେ ମୋ ବିରୁଦ୍ଧରେ ଯାଇ ଆଉ ଜଣେ ଲିଡର ବାଛିବ?
ଆପଣଙ୍କ ବିରୁଦ୍ଧରେ ନୁହେଁ ମ୍ୟାଡାମ, ଆପଣ ଯାହାକୁ ବାଛିଛନ୍ତି ତା ବିରୁଦ୍ଧରେ।
ବିକ୍ରମ ବିରୁଦ୍ଧରେ ଠିଆ ହେବା ପାଇଁ ସାହସ ଅଛି କାହାର?
ରାଜୁ ଠିଆ ହ।
ଠିଆ ହ ରାଜୁ।
ରାଜୁ ଠିଆ ହ। ଆମେ ପରା କହୁଛୁ ତୁ ଠିଆ ହ।
ଆରେ ରାଜୁ ଠିଆ ହ।
ମୁଁ ଜାଣିଥିଲି ଏଇ ସବୁ ନାଟର ଗୋବର୍ଦ୍ଧନ ତମେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ଏ ବିଷୟରେ କିଛି ଜାଣିନି। ଏମାନେ ସମସ୍ତେ ଜିଦ୍ କଲେ ବୋଲି ମୁଁ ବାଧ୍ୟ ହୋଇ ଠିଆ ହେଲି। ତା ଛଡ଼ା ଏମାନେ ସମସ୍ତେ କହୁଛନ୍ତି ଏମାନଙ୍କୁ ଆପଣଙ୍କ ମ୍ୟାନେଜରର ଥୋବଡ଼ାଟା ଦେଖିବାକୁ ଜମା ଭଲ ଲାଗୁନି।
ଏଇ କଣ ସବୁ ବାଜେ କଥା ବକୁଛୁ?
ତମେ ବସ, ଆମେ ମ୍ୟାଡାମଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ।
ତାମାନେ ତମେ ଏ ଲୋକକୁ ସମର୍ଥନ ଦବ ଯିଏ ମୋ ମ୍ୟାନେଜର ବିରୁଦ୍ଧରେ ଠିଆ ହବ?
ହଁ।
କଣ ଭାଇ, ମତେ ଫସେଇଦେଲ ନା? ମୋ ସପକ୍ଷରେ ଜମା 4-5 ଜଣ।
ଆରେ ରାଜୁ, ଇଏ ଇଲେକ୍ସନ, ଏଠି ଯାହା ଚାଲିଛି ସବୁ ସତ ନୁହେଁ। ये जो पब्लिक है ये सब जानते हैं, पब्लिक है। ତୁ ଚିନ୍ତା କରନା ରାଜୁ, ଏଠି ଯୋଉମାନେ ବସିଛନ୍ତି ସମସ୍ତେ ମ୍ୟାଡାମଙ୍କ ଡରରେ ଚୁପ୍ ବସିଛନ୍ତି, କିନ୍ତୁ ଭୋଟ ଦିନ ତାଙ୍କର ଅସଲ ରୂପ ଦେଖେଇଦେବେ। ହଁ, ଚାଲ ଭାଇ ମାନେ, ଆସ ଚାଲ।